ରାଜଧାନୀର ଖଣ୍ଡଗିରିରେ ଏବେ ଚାଲିଛି ଯାତ୍ରା। ଏକାଥରକେ ଛଅଟି ପାର୍ଟି ମଇଦାନରେ ସେମାନଙ୍କ ନାଟକ ପରିବେଷଣ କରୁଛନ୍ତି। ଏହାକୁ ଦେଖିବା ପାଇଁ ଚାରିଆଡୁ ଲୋକଙ୍କ ପ୍ରବଳ ସୁଅ ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ ଜଣେ ଚୋରକୁ କାବୁ କରିଛନ୍ତି ଯାତ୍ରା କମିଟି ମେମ୍ବର। ଚୋର ଜଣକ ପକେଟ ମାରୁଥିବା ବେଳେ ଧରା ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ସେଠାରୁ ଉଠାଇ ଆଣି ବାହାରେ ବହେ ଉତ୍ତମ ମଧ୍ୟମ ଦେଇଥିଲେ। ସମସ୍ତେ ଏଠାକୁ ମଜା କରିବା ପାଇଁ ଆସୁଛନ୍ତି, ହେଲେ ଯଦି ଏହି ସମୟରେ ଟଙ୍କା ଚୋରି ହୋଇଯିବ କେମିତି ହେବ? ତେବେ କମିଟି ମେମ୍ବର ଚୋରକୁ ଧରିବା ପରେ ପୋଲିସର ଜିମା ଦେଇଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ଚୋରି ହେବା ପାଇଁ ପ୍ରୟାସ ହୋଇଥିଲା, ଆଉ ଚୋର ଧରାପଡ଼ିବା ପରେ ବହେ ମାଡ଼ ଖାଇଛି। ତେବେ ଆପଣ ଯଦି ଖଣ୍ଡଗିରି ବୁଲିବା ପାଇଁ ଯାଉଥିବେ, ନିଶ୍ଚୟ ସାବଧାନ ଅବଲମ୍ବନ କରିବା ଦରକାର, ନଚେତ୍ କୌଣସି ମୁହୂର୍ତ୍ତରେ ଆପଣଙ୍କ ବ୍ୟାଗ୍ କିମ୍ବା ପର୍ସ ଚୋରି ହୋଇଯାଇପାରେ। କିଛି ଚୋର ଭିଡ଼ର ଫାଇଦା ନେଇ ଏପରି କରୁଛନ୍ତି। ତେଣୁ ସଚେତନତା ଅବଲମ୍ବନ କରି ଖଣ୍ଡଗିରି ମେଳାକୁ ଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ରାଜଧାନୀର ଖଣ୍ଡଗିରିରେ ଏବେ ଚାଲିଛି ଯାତ୍ରା। ଏକାଥରକେ ଛଅଟି ପାର୍ଟି ମଇଦାନରେ ସେମାନଙ୍କ ନାଟକ ପରିବେଷଣ କରୁଛନ୍ତି। ଏହାକୁ ଦେଖିବା ପାଇଁ ଚାରିଆଡୁ ଲୋକଙ୍କ ପ୍ରବଳ ସୁଅ ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ ଜଣେ ଚୋରକୁ କାବୁ କରିଛନ୍ତି ଯାତ୍ରା କମିଟି ମେମ୍ବର। ଚୋର ଜଣକ ପକେଟ ମାରୁଥିବା ବେଳେ ଧରା ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ସେଠାରୁ ଉଠାଇ ଆଣି ବାହାରେ ବହେ ଉତ୍ତମ ମଧ୍ୟମ ଦେଇଥିଲେ। ସମସ୍ତେ ଏଠାକୁ ମଜା କରିବା ପାଇଁ ଆସୁଛନ୍ତି, ହେଲେ ଯଦି ଏହି ସମୟରେ ଟଙ୍କା ଚୋରି ହୋଇଯିବ କେମିତି ହେବ? ତେବେ କମିଟି ମେମ୍ବର ଚୋରକୁ ଧରିବା ପରେ ପୋଲିସର ଜିମା ଦେଇଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ଚୋରି ହେବା ପାଇଁ ପ୍ରୟାସ ହୋଇଥିଲା, ଆଉ ଚୋର ଧରାପଡ଼ିବା ପରେ ବହେ ମାଡ଼ ଖାଇଛି। ତେବେ ଆପଣ ଯଦି ଖଣ୍ଡଗିରି ବୁଲିବା ପାଇଁ ଯାଉଥିବେ, ନିଶ୍ଚୟ ସାବଧାନ ଅବଲମ୍ବନ କରିବା ଦରକାର, ନଚେତ୍ କୌଣସି ମୁହୂର୍ତ୍ତରେ ଆପଣଙ୍କ ବ୍ୟାଗ୍ କିମ୍ବା ପର୍ସ ଚୋରି ହୋଇଯାଇପାରେ। କିଛି ଚୋର ଭିଡ଼ର ଫାଇଦା ନେଇ ଏପରି କରୁଛନ୍ତି। ତେଣୁ ସଚେତନତା ଅବଲମ୍ବନ କରି ଖଣ୍ଡଗିରି ମେଳାକୁ ଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।